ଟିକ୍ରାପଡ଼ା ଜଗନ୍ନାଥ ମନ୍ଦିରଠାରେ ଶିଶୁ ବିକାଶ କେନ୍ଦ୍ର ବଲାଙ୍ଗୀରର 36ତମ ପ୍ରତିଷ୍ଠା ଦିବସ ଉପସଭାପତି ଚୁଡ଼େନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମା ଦୁର୍ଗାଙ୍କ ଫଟୋଚିତ୍ରରେ ପୁଷ୍ପାର୍ପଣ ଓ ପୂଜାର୍ଚ୍ଚନା ପରେ ଅନୁଷ୍ଠାନର ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ଶ୍ରୀ ଜୟରାମ ମିଶ୍ର ଓ ଗୀତିକାର ହୃଷିକେଶ ପୁରୋହିତ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ପରେ ପରେ ଅନୁଷ୍ଠାନର ଦୁର୍ଗାଚରଣ ସାହୁ, ଅରୁଣ ଖୁଆସ, ଶୁଭେନ୍ଦ୍ର ନେପାକ, ପ୍ରଦୀପ ପଶାୟତ, ସୁନାଧର ବନଛୋର, ସୁଭାଷ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀ ରତ୍ନମୟୀ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଚଳିତ ବର୍ଷ କରୋନା କଟକଣା ପାଇଁ ଛୋଟ ପିଲାଙ୍କ କାର୍ଯ୍ୟକ୍ରମ ବାତିଲ ଅଛି, ଆସନ୍ତା ବର୍ଷକୁ ସମସ୍ତ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ସମ୍ପାଦିତ ହେବ ଆମେ ମାଆଙ୍କଠାରେ ପ୍ରାର୍ଥନା କରିବା ବୋଲି କହିଥିଲେ। ବିବାଦର ପିଛା ଛାଡୁନି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତ। ପଞ୍ଚାୟତ ଅଧିକାରୀଙ୍କ ମନମାନିରେ ଲୋକେ ଅତିଷ୍ଠ। ଏବେ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପଦାରେ ପଡ଼ିଛି। ପ୍ରକୃତ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇପାରୁନଥିବା ଓ ଦୁର୍ନୀତି ଏତେ ମାତ୍ରାରେ ରହିଛି ଯେ ଲୋକେ ପଞ୍ଚାୟତ ଅଫିସ ଘେରାଉ କରିଥିବା ଓ ପରେ ଜିଲ୍ଲାପାଳ ମହୋଦୟଙ୍କୁ ଘେରିବାକୁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ପ୍ରିୟବ୍ରତ ବେହେରାଙ୍କ ରିପୋର୍ଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ କୁମାର ଯୋଶୀଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ପଞ୍ଚାୟତର ବରତୁଣ୍ଡା ଓ ବିରିପାଲି ପଞ୍ଚାୟତର ବିରିପାଲି ଓ ବେଡ଼ାପରା ଗ୍ରାମରେ ଜନସଚେତନତା କାର୍ଯ୍ୟକ୍ରମ ଏବଂ ମାସ୍କ ବଣ୍ଟନ, ସାବୁନ ବଣ୍ଟନ କରିବା ସହିତ ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ଏଥିରେ ହୃଷିକେଶ ପୁଟେଲ, ଦୁଦକ୍ଷ ହଂସ, ଭିକାରୀ ଜାନି, ବିନୋଦ ବେହେରା, ଯୋଗେଶ୍ୱର ବେହେରା, ତିରୁପତି ବେହେରା, ଧର୍ମେନ୍ଦ୍ର ବେହେରାଙ୍କ ସହ ବହୁ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ।